କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମଠାରେ 28 ଜୁନ୍ 2023 ତାରିଖ ବୁଧବାର ଦିନ ମହାସମାରୋହରେ ଭକ୍ତିମୟ ପରିବେଶରେ ହଜାର ହଜାର ଭକ୍ତଙ୍କ ଗହଣରେ ପାଳିତ ହୋଇଯାଇଛି ଶ୍ରୀ ଗୁଣ୍ଡିଚା ବାହୁଡାଯାତ୍ରା। ଦୀର୍ଘ 3 ବର୍ଷ ପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଭକ୍ତ କଲେ ଦର୍ଶନ। ରଥ ଟାଣିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଭକ୍ତମୟ ହୋଇପଡ଼ିଥିଲା ପଲମ ଗ୍ରାମ। ସତେ ଯେମିତି ଲାଗୁଥିଲା ପଲମରେ ଭକ୍ତ ଭକ୍ତି ଓ ଭଗବାନଙ୍କ ମହାମିଳନ ହୋଇଛି। ବାହୁଡାଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ପଲମ ଅଞ୍ଚଳ। ରଥ ଟାଣିବା ପୂର୍ବରୁ ତିନି ରଥ ମାଉସୀ ମା ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ତିନି ଠାକୁରଙ୍କୁ ଅନେଇ ରହିଥିଲା। ପ୍ରଥମେ ଶ୍ରୀ ବଳଭଦ୍ର ଠାକୁରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ପ୍ରଥମେ ସୁଦର୍ଶନ ମହାପ୍ରଭୁ ଏବଂ ପରେ ତିନି ଠାକୁର ମାଉସୀ ମନ୍ଦିରରୁ ଧାଡ଼ି ପହଣ୍ଡିରେ ମନ୍ଦିର ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଥିବା ରଥ ଉପରକୁ ବିଜେ କରିଥିଲେ। ପ୍ରଥମ ପହଣ୍ଡିରେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଦର୍ପଦଳନ ରଥରେ ବିଜେ କରିଥିଲେ। ଏହାପରେ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇଥିଲେ ବଡ଼ ଠାକୁର ବଳଭଦ୍ର। ଦର୍ପଦଳନ ରଥରେ ଦେବୀ ସୁଭଦ୍ରା ରଥାରୂଢ଼ ହୋଇଥିବା ବେଳେ ଶେଷରେ ନନ୍ଦିଘୋଷ ରଥରେ ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ହଲାଇ ଝୁଲି ଝୁଲି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବାର ସୁଯୋଗ ଦେଇଥିଲେ। ଶ୍ରୀ ତିନି ଠାକୁରଙ୍କ ରଥକୁ ଶ୍ରୀ ରଥିକିଶୋର ସାହୁ, ଲକ୍ଷପତି ସାହୁ ଓ ଶ୍ରୀ ନରକିଶୋର ସାହୁ ଛେରାପହଁରା କରି ବିଭୁକୃପା ଲାଭ କରି ତିନି ଠାକୁରଙ୍କ ସେବା କରିବାରେ ଧନ୍ୟ ମନେ କରିଥିଲେ। ଶ୍ରୀ ନଟବର ଭୋଇ, ଦେବରାଜ ସାହୁ, ଚାନ୍ଦୁଲାଲ ମାଝୀ, ଥୟଧର ସାହୁ, ଭକ୍ତି ସାହୁ, ଟିକେଚନ୍ଦ ସାହୁ, ସୁନାଧର ସାହୁ, ଟଙ୍କଧର ମାଝୀ, ମୋହନ ସାହୁ, ଲିଙ୍ଗରାଜ ସାହୁ, ଗୌରଚନ୍ଦ୍ର ଗହି, ଧ୍ରୁବଚରଣ ସାହୁ, ରୁଦ୍ରମଣି ସାହୁ, ଭଜଶଙ୍କର ସାହୁ, ଈଶ୍ୱରଚନ୍ଦ୍ର ମାଝୀ, ଗଣପତି ସାହୁ, ଯୋଗୀନ୍ଦ୍ର ସାହୁ ଓ ଗୋକୁଳ ଜାନି ପ୍ରମୁଖ ଦଇତାପତି, ଆଞ୍ଚଲଧାରୀ, ଛତ୍ରଧାରୀ, ଚମାର ସେବକ, ବିଛଣା ସେବକ, ଘଣ୍ଟବାଦକ ଦାୟିତ୍ୱ ନିର୍ବାହ କରିଥିଲେ। ସେବକ ଲବମାଧବ ପାଢ଼ୀ ତାଳଧ୍ୱଜ ରଥ, ସେବକ ସମୀର ପାଢ଼ୀ ଦର୍ପଦଳନ ରଥ ଓ ଶେଷରେ ବିଶ୍ୱନିୟନ୍ତା ଜଗତରନାଥ କାଳିଆ ଠାକୁର ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ ମୁଖ୍ୟ ସେବକ ଅଞ୍ଜନ କୁମାର ମିଶ୍ର ଶ୍ରୀ ମହାପ୍ରଭୁଙ୍କୁ ରଥାରୂଢ଼ କରି ରଥ ଟାଣିବାରେ ସେବା କରି କାର୍ଯ୍ୟଭାର ନିର୍ବାହ କରିଥିଲେ। ଅପରାହ୍ନ 3 ଘଣ୍ଟାରୁ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା 7 ଘଣ୍ଟାରେ ତିନି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ରଥ ପହଞ୍ଚିବା ପରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଥିଲେ ସିଂହଦ୍ୱାରକୁ। ସେଠାରେ ରୀତିକାନ୍ତି ଅନୁଯାୟୀ ଅଭିମାନିନୀ ଲକ୍ଷ୍ମୀ ଓ ନାରାୟଣଙ୍କ କଳି ହୋଇ ତାର ସମାଧାନ କରି ଗମ୍ଭୀରାରେ ପ୍ରବେଶ କରିଥିଲେ ତିନି ଠାକୁର। ପରେ ତିନି ଠାକୁରଙ୍କୁ ରତ୍ନବେଦୀରେ ବିଜେ କରାଇ ଦିଆଯାଇଥିଲା ସନ୍ଧ୍ୟା ଆରତୀରେ। ହଜାର ହଜାର ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ ପଲମଫାଣ୍ଡି ପୋଲିସ ତରଫରୁ ଟ୍ରାଫିକ୍ ସମସ୍ୟା ପାଇଁ ପ୍ରସ୍ତୁତି କରାଯାଇଥିଲା। ତାଳଧ୍ୱଜ ଓ ନନ୍ଦିଘୋଷ ରଥକୁ ପୁରୁଷ ଶ୍ରଦ୍ଧାଳୁମାନେ ଟାଣିଥିବା ବେଳେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଅତିରୁ ଅତି ମହିଳା ଶ୍ରଦ୍ଧାଳୁମାନେ ରୁଣ୍ଡ ହୋଇ ଶ୍ରଦ୍ଧା ସହିତ କେବଳ ମହିଳାମାନେ ହିଁ ରଥ ଟାଣିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ପଲମଫାଣ୍ଡି ପୋଲିସ ତରଫରୁ ଫାଣ୍ଡି ଅଧିକାରୀ ଅକ୍ଷୟ ପ୍ରସାଦ ପଟ୍ଟନାୟକ ଓ ସଦଳବଳ ପୂର୍ଣ୍ଣ ସହଯୋଗ କରି ପ୍ରବଳ ଜନସମାଗମର ଟ୍ରାଫିକ୍ ସମସ୍ୟା ଦୂର କରିଥିଲେ। ହରିବଳ, ହୁଳହୁଳି, ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ ଓ ଗଣ୍ଡବଜାର ତାଳେ ତାଳେ ବଡ଼ଦାଣ୍ଡ କମ୍ପି ଉଠି ଉଛୁଳି ପଡୁଥିଲା ଓ ପ୍ରାୟ 10,000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଜିର ଶ୍ରୀ ଗୁଣ୍ଡିଚା ବାହୁଡାଯାତ୍ରା ଆମ ମାନବ ଜାତି ଓ ସମାଜକୁ ଏକତାର ଭାବ ଶିଖାଇବାରେ ଉଦାହରଣ ସୃଷ୍ଟି କରିଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।